ନା ଲୋକମାନେ ମାନେ କନଫ୍ୟୁଜନରେ ରହିଛନ୍ତି ବା ଲୋକମାନଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଇଛି। ଏଇ ଯେଉଁ ବିଜେପି ଅଛି ଓଡ଼ିଶାରେ, ଏ ବିଜେପି ସମ୍ପୂର୍ଣ୍ଣ ମାତ୍ରାରେ ବିଜେଡି ଉପରେ ନିର୍ଭରଶୀଳ। ତ ଗାଁ ଗହଳିରେ ଯେଉଁ କର୍ମୀଟି କାମ କରୁଛି, ସେ ଦେଖୁଛି ଯେ ଯେତେବେଳେ ବଡ଼ ନେତାଙ୍କ ଭିତରେ କୋଳାକୋଳିର ସମ୍ପର୍କ ଅଛି, ଭଲ ସମ୍ପର୍କ ଅଛି, ସିଏ ଗାଁ ଗହଳିରେ କାହିଁକି ପଙ୍ଗା ନେବେ, କାହିଁକି ଭୋଟରମାନଙ୍କ ପାଖକୁ ଯିବେ? ସେଇଠି ଯେତେବେଳେ ଚୁପ୍ ରହୁଛନ୍ତି, ସେ ଭୋଟ ଗୁଡ଼ାକ ବିଜେଡ଼ି ନିଜ ସପକ୍ଷକୁ ନେବାକୁ ସମର୍ଥନ ରହୁଛି। ନିଶ୍ଚିତ ଭାବରେ ବିଜେପି ଯେତେବେଳେ ଗୋଟେ ଆପଣଙ୍କର ଦ୍ୱନ୍ଦ୍ୱାତ୍ମକ ଗୋଟେ ଷ୍ଟାଣ୍ଡ ନେଉଛି, ସେଠି ରାଷ୍ଟ୍ରୀୟ ସ୍ତରରେ ତାଙ୍କୁ ଟିକେ ଉପହାସିତ ହେବାକୁ ପଡ଼ିବ। କିନ୍ତୁ ରାଜନୀତିରେ ଏଗୁଡ଼ାକର କିଛି ମହତ୍ତ୍ୱ ନଥାଏ ବା ଏହାର କିଛି ସେତେ ଗୁରୁତ୍ୱ ନଥାଏ। କାରଣ ବିଜେଡ଼ି ଭଲ ଭାବରେ ଜାଣିଛି ଯେ ସିଏ ଯଦି ସମର୍ଥନ ଦେଉଛି, ତାର କିଛି କ୍ଷତି ହେଉନି। ଯଦି ସମର୍ଥନ ଦେଉଛି, ବିଜେପିର କ୍ଷତି ହେଉଛି, ବିଜେଡ଼ିର ଲାଭ ହେଉଛି। ଆପଣ ଯଦି ଦେଖିବେ, ବିଜେଡ଼ି ଏଇଟା ମାନେ ବିଜେଡ଼ିର ଯିଏ ମୁଖ୍ୟ ଅଛନ୍ତି ନବୀନ ପଟ୍ଟନାୟକ, ସେ ବହୁତ ମାନେ ରାଜନୀତିରେ ଗୋଟେ ଯାହାକୁ କୁହନ୍ତି, ସିଏ ଯିଏ ଅମିତ ଶାହାକୁ 2-3 ଥର ସେ ମାତ୍ ଦେଇସାରିଲେଣି, ଯାହାକୁ ଚାଣକ୍ୟ କୁହାଯାଉଛି, ସିଏ ଏଇ ଯେଉଁ ମୁଭ୍ଟା ନେଇଛନ୍ତି, ଏଇଟା ଭୁଲ ବୋଲି କେବେ କହିପାରିବେନି। ସେ ଭଲ ଭାବରେ ଜାଣିଛନ୍ତି, ସେ ଯେତେ ବିଜେଡ଼ି ଯେତେ ସାହାଯ୍ୟ କରୁଛି, ସାହାଯ୍ୟ ଦେଇ ଦେଇ ବଢ଼ୁଛି, ବିଜେପି ଯେତେ ସାହାଯ୍ୟ ନେଇକରି ଛୁଡ଼ୁଛି। ତାଙ୍କର ଭୋଟ ପରସେଣ୍ଟେଜ ଆପଣ ଦେଖିବେ ଯଦି 2019ରେ ଯେତିକି ଥିଲା, 2022ରେ ସେଥିରେ 2% ପାଖାପାଖି କମିଯାଇଛି। ଆପଣଙ୍କର 2019 ବିଧାନସଭା ନିର୍ବାଚନରେ 32+ ପ୍ରତିଶତ ଭୋଟ ରହିଥିଲା। ସେଟା ଆପଣଙ୍କର ଯେତେବେଳେ ରୁରାଲ୍ ଇଲେକ୍ସନ୍ ଆସିଲା, ପଞ୍ଚାୟତ ନିର୍ବାଚନ ଆସିଲା, ସେଟା 30%କୁ ଖସିଯାଇଛି। 297 ସିଟ୍ ଆପଣଙ୍କର 2017ରେ ପାଇଥିଲା ଜିଲ୍ଲା ପରିଷଦ, କିନ୍ତୁ ତାହା ଖସି ଆସିଛି ଆପଣଙ୍କର 42ଟା ସିଟ୍କୁ। ତ ଏତେ ବିଜେପିର ଏତେ କ୍ଷତି ହେଲା କାହିଁକି? ନା ଲୋକମାନେ ମାନେ କନଫ୍ୟୁଜନରେ ରହିଛନ୍ତି ବା ଲୋକମାନଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଇଛି। ଏଇ ଯେଉଁ ବିଜେପି ଅଛି ଓଡ଼ିଶାରେ, ଏ ବିଜେପି ସମ୍ପୂର୍ଣ୍ଣ ମାତ୍ରାରେ ବିଜେଡି ଉପରେ ନିର୍ଭରଶୀଳ। ତ ଗାଁ ଗହଳିରେ ଯେଉଁ କର୍ମୀଟି କାମ କରୁଛି, ସେ ଦେଖୁଛି ଯେ ଯେତେବେଳେ ବଡ଼ ନେତାଙ୍କ ଭିତରେ କୋଳାକୋଳିର ସମ୍ପର୍କ ଅଛି, ଭଲ ସମ୍ପର୍କ ଅଛି, ସିଏ ଗାଁ ଗହଳିରେ କାହିଁକି ପଙ୍ଗା ନେବେ, କାହିଁକି ଭୋଟରମାନଙ୍କ ପାଖକୁ ଯିବେ, ଆକ୍ରୋଶର ଶିକାର ହେବେ ବିଜେଡ଼ି ମାନେ ନେତା, ସ୍ଥାନୀୟ ନେତା କର୍ମୀଙ୍କର? ବରଂ ସେଠି ଚୁପ୍ ରହିଯିବା ଭଲ। ଏବଂ ସେଇଠି ଯେତେବେଳେ ଚୁପ୍ ରହୁଛନ୍ତି, ସେ ଭୋଟ ଗୁଡ଼ାକ ବିଜେଡ଼ି ନିଜ ସପକ୍ଷକୁ ନେବାକୁ ସମର୍ଥନ ରହୁଛି, ଯେଉଁଟାକି ପଞ୍ଚାୟତ ନିର୍ବାଚନ ଏବଂ ଅର୍ବାନ ନିର୍ବାଚନରେ ପୁରା ସ୍ପଷ୍ଟ ହୋଇଗଲା। ଏବଂ ଆଉ କିଛି ଯାହା ବାକି ଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ଆପଣଙ୍କର ପାର୍ଲାମେଣ୍ଟ ଭିତରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଉଛି, ଯେତେବେଳେ ସେ କହିଲେ ଓଡ଼ିଶାରେ ଓଡ଼ିଶା ଖଣି ସଂସ୍କାରର ମାର୍ଗ ଦେଖେଇଛି, ଏଇଠି ବିଜେପି ଆପଣ ଦେଖିବେ ଖଣି ଦୁର୍ନୀତି ନେଇକରି ହୋ ହଲ୍ଲା କରୁଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିବା ସେଠି ଲୋକମାନଙ୍କର ସନ୍ଦେହକୁ ଆହୁରି ବଢ଼େଇ ଦେଲା। ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆସି ପହଞ୍ଚିଛି, ମାନେ ବିଜେପି ଆସି ପହଞ୍ଚିଛି ବା ବିଜେଡ଼ି ଯେଉଁ ପରିସ୍ଥିତିରେ ବିଜେପିକୁ ବର୍ତ୍ତମାନ ମାତ ଦେବାକୁ ଚେଷ୍ଟା କରୁଛି, ଗୋଟେ କଥା ହେଉଛି ଆପଣ ରାଜନୀତିରେ ପ୍ରତିପକ୍ଷକୁ ଆପଣ ଯୁଦ୍ଧରେ ହରେଇବେ କିମ୍ବା ବୁଦ୍ଧିରେ ହରେଇବେ। ବର୍ତ୍ତମାନ ଆମେ ଦେଖୁଛେ ଯେ ବିଜେପି ସବୁବେଳେ ଅଧିକାଂଶ ରାଜ୍ୟରେ ଯେ ଆପଣଙ୍କର ଯୁଦ୍ଧ କରିକିରି ହରାଏ ବା ନିର୍ବାଚନିକ ଯୁଦ୍ଧ, ବା କର୍ଣ୍ଣାଟକ ଭଳି ଆମେ ଦେଖିଛେ ଏବଂ ଅନ୍ୟ ମଧ୍ୟପ୍ରଦେଶରେ ଦେଖିଛେ ବୁଦ୍ଧିରେ ହରେଇକିରି ଶାସନକୁ ଆସିଛି। ଗୋଆରେ ମଧ୍ୟ ବୁଦ୍ଧିରେ ହରେଇକି ଶାସନକୁ ଆସିଛି, ସଂଖ୍ୟାଗରିଷ୍ଠ ନଥାଇକି ମଧ୍ୟ ଶାସନକୁ ଆସିଛି। କିନ୍ତୁ ଏଠି ଏକ୍ଜାକ୍ଟଲି ସେମ୍ କଏନ୍ରେ ନବୀନ ପଟ୍ଟନାୟକ is paying ବିଜେପି, ଅର୍ଥାତ୍ ସିଏ ସମର୍ଥନ ଦେଇ ଦେଇକରି ନିଜର ଭୋଟ ପରସେଣ୍ଟେଜ 50% ବଢ଼ାଇଲେଣି, ଯେଉଁଟାକି ଆପଣଙ୍କର 45-46% ଥିଲା ଆପଣଙ୍କର ବିଧାନସଭା ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ 50% ଭୋଟକୁ ପହଞ୍ଚିଛି। ଏଇଟା ଛୋଟ କଥା ନୁହେଁ। ଏଇଟା ନବୀନ ପଟ୍ଟନାୟକର ସମର୍ଥନ ଦେବା ବିଜେପିକୁ, this is a political tool, political strategy ଯେ ବିଜେପିକୁ ୱିକ୍ କରିବା ପାଇଁ, ଏବଂ ସେ ସେଥିରେ ସଫଳ ହେଇଛନ୍ତି। ଏବଂ ସଦ୍ୟ ଯେଉଁ ସମର୍ଥନ ଦେଇଛନ୍ତି, ଏଇଟା ବିଜେପିର ସ୍ଥିତିକୁ ଆହୁରି ଦୋହଲେଇ ଦେଇଛି ଓଡ଼ିଶାରେ।